ଆପଣମାନଙ୍କୁ ଦେବସ୍ମିତା। ମୁଁ ଏବେ ଏଇଟା ହେଉଛି ରାତି ସମୟ। ମୁଁ ଏଇନାକି ରୋଷେଇ କରିବାକୁ ଯାଉଛି ପରଟା ଆଉ ବନ୍ଧାକୋବି ଭଜା। ମୁଁ ଦେଖେଇବି ଆପଣଙ୍କୁ ବନ୍ଧାକୋବି ଭଜା କେମିତି ହୁଏ, ଆପଣମାନେ ଦେଖନ୍ତୁ। ମୁଁ ଏବେ ବନ୍ଧାକୋବି ଭାଜିବି ନୂଆ ଷ୍ଟାଇଲରେ। ଦେଖନ୍ତୁ, ଏଥିରେ ବନ୍ଧାକୋବି, ପିଆଜ, ଟମାଟର, ଲଙ୍କା, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ଆଉ ଟମାଟର ସବୁ ଏକାଠି ମୁଁ କାଟିଦେଲି, କାରଣ ସବୁ କଲାବେଳକୁ, ଏକୁଟିଆ ଭିଡ଼ିଓ କଲାବେଳକୁ ସେଥିପାଇଁ। ଏବେ ମୁଁ ଗ୍ୟାସ୍ ଲଗେଇଦେବି। ଗ୍ୟାସ୍ ଲଗେଇଦେଇ ମୁଁ ଏଠି ଅଟା ବେଲିଛି, ପରଟା କରିବି, ରୁଟି କରିବି। ମୁଁ ଏଇଟା ବେଲିବି। କେତେବେଳେ ତ ସମୟ ହେଉନି ବ୍ଲଗ୍ସ କରିବା ପାଇଁ। ଏବେ ମୋ ହଜବେଣ୍ଡ ମୋ ପୁଅ ପାଖରେ ଅଛନ୍ତି, ପୁଅ ଶୋଇଛି ଆଉ ମୋ ଶ୍ୱଶୁର ଟିଭି ଦେଖୁଛନ୍ତି। ତ ମୁଁ ଚାହୁଁଥିଲି ଟିକେ ଭିଡ଼ିଓ କରିଦେବି, ନହେଲେ ସମୟ ହୁଏନି କେତେବେଳେ ହଜବେଣ୍ଡ କୁଆଡ଼େ ପଳେଇଲେ। ତେଲ ପକେଇଦେବି, ତାତିଗଲାଣି କରି ତେଲ ପକେଇଦେବେ। ଆପଣ ଦେଖିପାରୁଥିବେ, ଆମେ ଶୁଖିଲା ଲଙ୍କା ପକେଇଦେବା। ଶୁଖିଲା ଲଙ୍କା ଦୁଇଟା, ଶୁଖିଲା ଲଙ୍କା ରଖିଦେଇଛି। ତାପରେ ଜିରା ସୋରିଷ। ତାପରେ ମୁଁ ଆଉ ଗୋଟେ ପରଟା ପକେଇଛି, ଆଉ ଗୋଟେ ପରଟା। ମୋର ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼େ। ସେ ଖାଲି ଲୁଣ ପାଚିଯିବ, ମୁଁ ଏଥିରେ ଜିରା ପକେଇଦେବି। ଏକୁଟିଆ କରିବା ବହୁତ କଷ୍ଟ, କ'ଣ କରିବା, କରିବାକୁ ତ ପଡ଼ିବ। ତାକୁ ମୁଁ ଘୋଡ଼େଇ ଦେବି, ସିଝିଯିବ। ଏଇଠି ମୋ ପରଟା ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ଘିଅ ଲଗେଇଦେବା। ମୋ ସ୍ୱାମୀକି ଯେତେ ଘିଅ ଲଗେଇଲେ ବି ତାଙ୍କୁ କମ୍ ଲାଗେ, ହେଲେ ମୋତେ ଏତେ ଘିଅ ପସନ୍ଦ ନୁହଁ। ମୁଁ ଆଉ ଗୋଟେ ପରଟା କରିଦିଏ ତା ଭିତରେ, ଏଟା ହେବା ଭିତରେ। ଏମିତି ବିଜି ଲାଇଫ୍, ପିଲା ପିଲା ପରେ ନିଜ କଥା ତ ସମୟ ହୁଏନି ଚିନ୍ତା କରିବାକୁ। ସମୟ ହୁଏ ଯେ ସଣ୍ଡେ, ସେ ସଣ୍ଡେ ପୁଣି ଦୁନିଆ କାମ ଥାଏ। ହାଉସ୍ ୱାଇଫ୍ ମାନଙ୍କର ବହୁତ କାମ। ମୁଁ ଯେତିକି ଦେଖିଲି, ହାଉସ୍ ୱାଇଫ୍ ବହୁତ କାମ କରନ୍ତି। ବହୁତ କେମିତି କ'ଣ କରନ୍ତି କେଜାଣି, ମୋତେ ତ ବହୁତ କଷ୍ଟ ଲାଗୁଛି ଏଇଟା କଲାବେଳକୁ।
ତାପରେ ବି ଜବ୍ ହେଇଯାଉଛି ତ ଏକ୍ସଟ୍ରା ବାଧା ହେଇଯାଉଛି, ଏକ୍ସଟ୍ରା ବାଧା ହେଇଯାଉଛି। ଜବ୍ ପାଖରେ। ଏମିତି ହେଇକି କରିଦେବା ଆମେ ସବୁଥର। ଅଲମୋଷ୍ଟ ହେଇଗଲା ବନ୍ଧାକୋବି ଭଜା। ମୁଁ ଏଇଟା ସବୁ କରିସାରିକି ଭିଡ଼ିଓଟା କଲି, ନହେଲେ ବହୁତ ବଡ଼ ହେଇଯାଇଥାନ୍ତା। ବନ୍ଧାକୋବି ସିଝିବାକୁ ବହୁତ ସମୟ ଲାଗେ। ଏବେ ମୁଁ ସେଥିରେ ଆଡ଼୍ କରିବି, ଦେଖନ୍ତୁ, ଏଇଟା ମ୍ୟାଗି ମସଲା ଆଡ଼୍। ମ୍ୟାଗି ମସଲାଟା ଆଡ଼୍ କଲେ ଟେଷ୍ଟ ଲାଗେ, ନ ଆଡ଼୍ କଲେ ବି ସବଜି ମସଲା ପକେଇକରି ଆଡ଼୍ କଲେ ବି ଭଲ ଲାଗିବ। ମୋ ହଜବେଣ୍ଡକୁ ମୁଁ କପଡ଼ା ଓଦା କରିଦେବି। ହେଇଗଲା। ଦେଖନ୍ତୁ, ଏବେ ମୋ ଶ୍ୱଶୁରଙ୍କୁ ଦେବାକୁ ଯିବି। ଦେଖନ୍ତୁ କେତେ ସାରା ଝାଳ ଆଉ ରୋଷେଇର ହାଲତ। ମୁଁ ଶ୍ୱଶୁରଙ୍କୁ ଦେଇ ସାରିକି ସବୁ ସଫା କରି ତାପରେ ଆମେ ସ୍ୱାମୀ ସ୍ତ୍ରୀ ଖାଇବୁ।
मुझे तो लगता है अब नेक्स्ट टारगेट आप ही होंगे। उसका टारगेट मैं नहीं, मेरा टारगेट वो होगा।
ବାବା, ସେ ପରଟା ଶୁଖିଯିବ ବା।
ज्योति, मुझे ये आइडिया देना कि उसे कैसे मारा जाए, ये सब उसका मुंबई से डॉन के गुंडे बुलवाएंगे भाई। चेन्नई से हम शार्प शूटर मंगा सकते हैं भाई। लखनऊ दुबई आते हो भाई। भाई, वो राणा भाई का गुंडा हैदराबाद का, उसे फोन करना, अपनी जान बचाओ। इधर आ। तुम बहुत समझदार हो। अपनी समझदारी को किसी अच्छे काम में, ठीक है?
तुम मुझसे कुछ नहीं कहोगे?
भाई, शिरीषा को बोलिए ना। मैं उससे काम नहीं कर सकता।
मेरे डैडी ने जीके से कुछ पैसे उधार लिए थे, इसलिए मुझे उसे देने हैं।
सच है भाई, शिरीषा इसे पहले भूल कर।
मैं तुमसे बहुत प्यार करती हूँ, तुम्हारे बिना जी नहीं सकती।
देखिए भाई, इसके आंसू देखिए, ये झूठ नहीं बोल रहे।
ମୁଁ ଏବେ ସଫା କରିଦେବି କିଚେନ୍ ମୋର। ବାପା ଖାଇଛନ୍ତି, ମୋର ବାପା ଖାଇବେ। ମୋର ସରିଲେ ଆମେ ସ୍ୱାମୀ ସ୍ତ୍ରୀ ଖାଇବୁ।
ସଫା କରୁଛି।
ଦେଖନ୍ତୁ, ସଫା କରିଦେଲି। ଆଉ ଯାହା ବାସନ ରହିଲା, ବାସନକୁ କ୍ଲିନ୍ କରିଦେବି। ଆଉ ଏଠି ସେଠି ମୋ ସ୍ୱାମୀ ପୁଅକୁ ଧରିଛନ୍ତି, ବୋଧେ ଉଠି ଯାଇଥିଲା, ତାକୁ କାନ୍ଧରେ ପକେଇ ବସିଛନ୍ତି। ମୁଁ ଯାଇକି ତାକୁ ଟିକେ ଶୁଆଇ ଦେଇକି ଆସେ। ମୁଁ ଏତିକିରେ ଆପଣମାନଙ୍କ ସହିତ ରହୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ସ ଭଲ ଲାଗିବ, ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବହୁତ କଷ୍ଟରେ ମୁଁ ବ୍ଲଗ୍ ତିଆରି କରୁଛି। ଅଫିସ୍ ସହିତ ସବୁ ଆଡ଼ିକି ଦେଖିଲା ବେଳକୁ ବହୁତ କଷ୍ଟରେ ମୁଁ ବ୍ଲଗ୍ସ ତିଆରି କରିପାରୁଛି, ଖାଲି ଆପଣମାନଙ୍କ ପାଇଁ। ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ମୁଁ ଏଠି ମୋର କୋବି ଭଜା ତିଆରି କରିଦେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ, ଟ୍ରାଏ କରିକି ମୋତେ କହିବେ କେମିତି ଲାଗୁଛି। ରହୁଛି।